ସୁର ରାଉତରାୟ। ଆମ ଘର ଏଇ ଅନ୍ଧୁଟି। ମୁଁ ଜଗତସିଂହପୁରରେ ବର୍ତ୍ତମାନ ରହୁଛି। ମୁଁ ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀ, ବର୍ତ୍ତମାନ ଆଇନଜୀବୀ। ଇଏ ଯେଉଁ ପ୍ରମିଳା କିଡ୍ ସ୍କୁଲ ହେଇଛି, ଇଏ ପ୍ରମିଳା ସ୍କୁଲ ହେଇଛି, ସେ ହେଉଛି ମୋର ଧର୍ମପତ୍ନୀ, ଯିଏକି ଗତ 22/9/2025ରେ ସ୍ୱର୍ଗାରୋପଣ କଲେ। ତାଙ୍କରି ଉଦ୍ଦେଶ୍ୟରେ ତାଙ୍କୁ ମନେ ପକାଇବା ପାଇଁ ଆମେ ଆଜି ଏ ସ୍କୁଲଟିକି ମୋର ପୁଅ ଯୋଗ୍ୟ ସନ୍ତାନ ଡକ୍ଟର ସୁଶାନ୍ତ ଦାସ ଏ ସ୍କୁଲଟିକି ପ୍ରତିଷ୍ଠା କରିଛନ୍ତି, ଯିଏକି ସେ ବର୍ତ୍ତମାନ 4 ମାସର ଶିଶୁ। ସେ ସ୍କୁଲର ବୟସ ବର୍ତ୍ତମାନ 4 ମାସ। ସେ ସ୍କୁଲ ବର୍ତ୍ତମାନ 4 ମାସରେ ବି ଠୁକୁ ଠୁକୁ ହେଇ ଚାଲୁଛି ଏବଂ ସେ ଯେବେ ଯୁବକ ହେବ ତ ସମୟ କହିବ। କିନ୍ତୁ ଏ ଯେଉଁ ପୁରୁଣାଗଡ଼ ମାଟି, ଇଏ ପୁରୁଣାଗଡ଼ ମାଟି ହେଉଛି ବୀର ମାଟି, କ୍ଷତ୍ରିୟର ମାଟି, ଗଡ଼ର ମାଟି। ଏଠି ସବୁ କ୍ଷତ୍ରିୟ ରହନ୍ତି। ଏଠି ମୋଗଲବନ୍ଦୀ ନୁହନ୍ତି। ମୋଗଲବନ୍ଦୀ ଯେଉଁମାନେ ମୁସଲମାନଙ୍କ ଦ୍ୱାରା ଶାସିତ ହେଉଥିଲେ, ସେମାନଙ୍କୁ ମୋଗଲବନ୍ଦୀ କହୁଥିଲେ। କିନ୍ତୁ ଇଏ ଯେଉଁ ନୂଆଗଡ଼, ଅନ୍ଧୋଟି, ପୁରୁଣାଗଡ଼, ରାହୁରା, ଏମାନେ ମୋଗଲବନ୍ଦୀ ବା କୌଣସି ରାଜା ଗଡ଼, କୌଣସି ମୁସଲମାନଙ୍କ ଅଣ୍ଡରରେ ଶାସିତ ହେଇନାହାନ୍ତି। ତେଣୁ ଆକୁ ଗଡ଼ ବୋଲି କୁହାଯାଉଛି। ହେଲା, ଏଇ ଯେଉଁ ପବିତ୍ର ମାଟି, ଶାରଳା ମାଟି, ଏଇଟା ହେଉଛି ବାଣୀ କ୍ଷେତ୍ର। ବାଣୀ କ୍ଷେତ୍ରରେ ବୋଇଲେ ଶାରଳା ମା ଶାରଳାଙ୍କର 16 କୋଶ ଚାରିପଟେ ଯେଉଁମାନେ ବସବାସ କରନ୍ତି, ସେମାନେ ହେଉଛନ୍ତି ବାଣୀ କ୍ଷେତ୍ରର ଅଧିବାସୀ ବୋଲି ମା ସମସ୍ତେ ଧରାହେଇଛି।
ସାର୍, ଆପଣ ପରିଚୟ ଦେଲେ।
ମୁଁ ଶିକ୍ଷାବିତ୍ ଡକ୍ଟର ସୁଶାନ୍ତ ଦାସ ତଥା ସ୍ତମ୍ଭକାର ମଧ୍ୟ ତଥା ପେଶାରେ ପଦାର୍ଥ ବିଜ୍ଞାନୀ।
ସାର୍, କ'ଣ କହିବେ, ଆଜି ଯେଉଁ ଆପଣଙ୍କ ଗାଁରେ ରଜ ମହୋତ୍ସବ ହେଉଛି ପ୍ରମିଳା କିଡ୍ସ ସ୍କୁଲର, କ'ଣ କହିବେ ଆପଣ?
ଦେଖନ୍ତୁ, ସବୁ ଜାଗାରେ ତ ଆମେ ସହରାଞ୍ଚଳରେ ଆଜି ଗାଁରୁ ସହରକୁ ପଳେଇଲାଣି ରଜ। ଧୀରେ ଧୀରେ ଗାଁରେ ଯେଉଁ ରଜ ଥିଲା, ସେ ଧୀରେ ଧୀରେ ଲୁପ୍ତ ହେବା ଅବସ୍ଥାକୁ ଯାଉଛି। ମୋର କାହିଁ ହୃଦବୋଧ ହେଲା ଯେ ଆମେ ସହରରୁ ଗାଁକୁ ଯିବା ଦରକାର। ଯେଉଁ ମାଟି ଆମକୁ ପରିଚୟ ଦେଇଛି, ଯେଉଁ ମା ଆମକୁ ପରିଚୟ ଦେଇଛି, ଯେଉଁ ମା ପାଇଁ ଆଜି ଆମେ ଗର୍ବିତ, ଯେଉଁଠି ଆମେ ଛିଡ଼ା ହେଇଛୁ, ଦୁଇପଦ କଥା କହୁଛୁ ସେ ମା ପାଇଁ। ଯଦି ସେ ମାଆକୁ ଆମେ ଭୁଲିଯିବା, ଯଦି ମୁଁ ମା କଥା କହିବି ତାହେଲେ ଆପଣମାନେ ସମସ୍ତେ ଜାଣିଥାନ୍ତୁ, ମା ହେଉଛି ମାଟି ଆଉ ଆ ହେଉଛି ଆକାଶ। ଯେ ମାଟି ଆଉ ଆକାଶକୁ ଯୋଡ଼ିଛି ସେ ହେଉଛି ମୋର ମା। ତେଣୁ ସେ ମା ହେଉଛି ମୋର ପ୍ରମିଳା। ଆଜି ପରୁ ପ୍ରମିଳା, ପରୁ ମଧ୍ୟ ଆଜି ପବିତ୍ର ରଜ ଉତ୍ସବ ଏବଂ ପରୁ ମଧ୍ୟ ଆପଣମାନେ ପହିଲି ରଜ। ତେଣୁ ଏ ପହିଲି ରଜରେ ଆମେ ସମସ୍ତେ ଏକତ୍ରିତ ହେଇଛେ। ଆପଣମାନେ ମଧ୍ୟ ମୋର ବହୁ ବନ୍ଧୁ ସାମ୍ବାଦିକ ବନ୍ଧୁମାନେ ଆସିଛନ୍ତି ଆଜି ଭୁବନେଶ୍ୱରରୁ ଏଇ ଗାଁକୁ। ଇଏ ହେଉଛି ପୁରୁଣାଗଡ଼, ପରୁ ମଧ୍ୟ ପୁରୁଣାଗଡ଼, ଯେଉଁ ଗଡ଼ ଭିତରେ ସବୁଠୁ ପୁରୁଣା, ସେଥିପାଇଁ ଇଏ ହେଉଛି ପୁରୁଣାଗଡ଼। ଆର ଐତିହ୍ୟ ମଧ୍ୟ ବହୁତ ରହିଛି। ଏଠି ବହୁତ ଜ୍ଞାନୀ ଗୁଣୀ ବ୍ୟକ୍ତିବିଶେଷ, ବିଦ୍ୟାନଗରୀ ବୋଲି ୟାକୁ କୁହାଯାଏ। ଆପଣ ଜଗତସିଂହପୁର ଯେକୌଣସି ଜାଗାକୁ ଯିବେ, ମା ଶାରଳାଙ୍କର ମାଟି, ଇଏ ପୁରୁଣାଗଡ଼ର ମାଟି। ଏଠି ଯାହାକୁ ଆପଣ ଗୋଟେ ଗୋଡ଼ି ମାଟି ମାରିବେ, ସେ ନିଶ୍ଚୟ ଗୋଟେ BMA pass କରିଥିବ। ଏ ମାଟି ହେଉଛି ପବିତ୍ର ମାଟି। ତେଣୁ ଆପଣମାନେ ସମସ୍ତେ ଆସିଥିବାରୁ ମୁଁ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଅଭିନନ୍ଦନ ଜଣାଉଛି। ଏବଂ ପହିଲି ଆଜି ରଜରେ ଆପଣ ଏଇ ନାରୀ ଶକ୍ତିର ଇଏ ହେଉଛି ଗୋଟେ ଉଦାହରଣ ଏବଂ ରଜ ହେଉଛି ଆମ ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାକୁ ଆଗକୁ ନେବା ପାଇଁ ଏବଂ ଧରିତ୍ରୀ ମାଆକୁ ସମ୍ମାନ ଦେବା ପାଇଁ ଝିଅମାନଙ୍କ ପାଇଁ କାର୍ଯ୍ୟକ୍ରମ ପାଳନ କରାଯାଏ। ସମସ୍ତେ ଅଂଶଗ୍ରହଣ କରିଥିବାରୁ ବହୁ ସଂଖ୍ୟାରେ ଆଜି ଏ ଗ୍ରାମାଞ୍ଚଳର ପାଖାପାଖି 14ଟା ଗ୍ରାମ ପଞ୍ଚାୟତର ପିଲାମାନେ ଆଜି ଏ ପ୍ରମିଳା କିଡ୍ ସ୍କୁଲରେ ଅଂଶଗ୍ରହଣ କରିବେ, ତାଙ୍କର ନୃତ୍ୟ ପ୍ରତିଭା ଦେଖେଇବେ ଏବଂ ସେଥିପାଇଁ ଆମେ ଭାରି ଖୁସି ଯେ 14ଟା ପଞ୍ଚାୟତର ପିଲାମାନେ ଆସିଛନ୍ତି ଏବଂ ତାଙ୍କ ପ୍ରତିଭା ଆଜି ଦେଖେଇବେ। ଆପଣମାନେ ମଧ୍ୟ ଦେଖୁଛନ୍ତି, ଦିନ 4ଟାରୁ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ରାତି 8ଟା 9ଟା ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟକ୍ରମ ଚାଲିବ। ମୋର ଆଶା ଯେ ଏଇଭଳି କାର୍ଯ୍ୟକ୍ରମ ହେଲେ ଗାଁର ପରମ୍ପରା ପୁଣି ଫେରିଆସିବ। ଯେଉଁ ଲୋକମାନେ ଆଜି ସହରରେ ଗୋଟିଏ ଘର ବଖରା ଭିତରେ ରହିକରି
ଜଣେ ସମାଜସେବୀ। ଆଜି ଜଗତସିଂହପୁର ମାଟିର ପୁରୁଣାଗଡ଼ର ଏ ପ୍ରମିଳା କିଡ୍ ଯେଉଁ ସ୍କୁଲ 5 ମାସର ଯେଉଁ ଗଢ଼ି ଉଠିଛି, ସେ ସ୍କୁଲର ଗୋଟେ ନିଆରା। ସେଥିପାଇଁ ସେ ମା ଯିଏ ସ୍କୁଲ ତା ନାଁରେ ହେଇଛି, ସିଏ କିନ୍ତୁ ଅତି ଜଗନ୍ନାଥ ଯଦି ଯାହାକୁ କଣ୍ଠରେ ବିଜେ ହୁଅନ୍ତି, ସେ ସେଭଳି ମା ଆମ ଏ ଓଡ଼ିଶାର ଏ ପୁରୁଣାଗଡ଼ରେ ଜନ୍ମ ନେଇକିନି ତାଙ୍କ ପୁଅ ଡକ୍ଟର ସୁଶାନ୍ତ ଦାସ ସେଭଳି ଗୋଟେ ଜ୍ଞାନୀ ଗୁଣୀ ବି, ତାଙ୍କ ନାଁ ବି କହିଲେ ଅତ୍ୟନ୍ତ ହେବନି, ମାନେ ସରିବନି। କିନ୍ତୁ ସିଏ ଏଭଳି ବ୍ୟକ୍ତି, ସିଏ ଅନ୍ୟ ଲାଇନ୍ ଦିଗକୁ ନ ଯାଇକି ରେଭେନ୍ସା କଲେଜ ଷ୍ଟୁଡ଼େଣ୍ଟ, ଭଲ ଷ୍ଟୁଡ଼େଣ୍ଟ, କିନ୍ତୁ ଆଜି ଏ ନୂଆଗଡ଼ରେ ଯେଉଁ ସ୍କୁଲ କରିଛନ୍ତି ତାଙ୍କ ମାଆଙ୍କ ନାଁରେ, ସେଠି ଯେଉଁ ଦିଦିମାନେ ଅଛନ୍ତି, ଅକାଳ ପରିଶ୍ରମ କରି ଏ ସ୍କୁଲକୁ ପାଦକୁ ପାଦ ମିଳେଇକି ଯେଉଁ କଷ୍ଟରେ ସେ ତାଙ୍କର ଚଲେଇଛନ୍ତି, କିନ୍ତୁ ଜଗନ୍ନାଥ ତାଙ୍କୁ ଭରସା ହେବେ, ନିଶ୍ଚୟ ସ୍କୁଲ ଆଗକୁ ଭବିଷ୍ୟତରେ ଉନ୍ନତି କରିବ। କିନ୍ତୁ ତାଙ୍କ ବାପା ବି ଗୋଟେ ଦକ୍ଷ ଜଣେ ଗୋଟେ ଆଇନଜୀବୀ ଅଫିସର ଥିଲେ, ତାଙ୍କ ଦେହରେ କେବେ ଦାଗ ଲାଗିନି। ଆଜିକାଲି ଯେଉଁ ଅଞ୍ଚଳରେ ଯେଉଁ ପୋଲିସ ଡିପାର୍ଟମେଣ୍ଟରେ ରହୁଛନ୍ତି ଅଫିସର ମାନଙ୍କରେ ତାଙ୍କର ବର୍ଦ୍ଦିରେ ଦାଗ ଲାଗିଯାଉଛି। ସିଏ କିନ୍ତୁ ନିରୀହ ଲୋକଙ୍କୁ ଜେଲରେ ପୁରଉଛନ୍ତି ତାକୁ ଥାର୍ଡ଼ ଡିଗ୍ରୀ ଦେଇକି, କିନ୍ତୁ ଯେଉଁମାନେ ଦୋଷୀ ତାଙ୍କୁ ଥାର୍ଡ଼ ଡିଗ୍ରୀ ଦେଉନାହାନ୍ତି। କିନ୍ତୁ ଆଙ୍କ ବାପା ଡକ୍ଟର ସୁଶାନ୍ତ ଦାସଙ୍କର ବାପା ସେ ଗୋଟେ ନିଆରା ଲୋକ। ସିଏ ଯେତେବେଳେ ଆଇନଜୀବୀରେ ପୋଲିସ ଡିପାର୍ଟମେଣ୍ଟ ଚାକିରି କରିଥିଲେ, ସିଏ ତାଙ୍କ ଦେହରେ କ'ଣ ସେ ଖାକି ବର୍ଦ୍ଦିରେ ବି ଦାଗ ଲଗେଇ ନଥିଲେ। ତାଙ୍କ ନାଁ ବି ଅବିଆ ପର୍ଯ୍ୟନ୍ତ ଯେଉଁ ଯେଉଁ ଥାନାରେ ଥିଲେ ତାଙ୍କୁ ଝୁରୁଛନ୍ତି। କିନ୍ତୁ ଏ ସ୍କୁଲ ଏ ଅଞ୍ଚଳର ସରପଞ୍ଚ ଆଜି ମୋତେ ଯେଉଁ ଅତିଥି କରିକି ଡାକିଥିଲେ ଏଠିକାର।
ଶିଶିର ପରିଜା, ପୂର୍ବତନ ଗଣଶିକ୍ଷା ବିଭାଗର ଉପଦେଷ୍ଟା, ଓଡ଼ିଶା।
ଆଜିର ଏଇ ଯେଉଁ ସ୍କୁଲ ପାଇଁ ଯେଉଁ କାର୍ଯ୍ୟକ୍ରମଟି କରାହେଇଛି, କେତେ ଦୂର ଆପଣ ଚିନ୍ତା କରୁଛନ୍ତି ଏଇଟା ଆଗକୁ କେମିତି ତାର ଭବିଷ୍ୟତ କ'ଣ କେମିତି ହେଇପାରିବ?
ନିଶ୍ଚିନ୍ତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ବିଶେଷ ଭାବରେ ବନ୍ଧୁ ସୁଶାନ୍ତ ଦାସ ଯେଉଁଭଳି ନିଜ ମାଆଙ୍କ ନାଁରେ ଏକ ସ୍କୁଲ ଏଠି ପ୍ରତିଷ୍ଠା ଆରମ୍ଭ କରିଛନ୍ତି, ଏହାଦ୍ୱାରା ତାଙ୍କ ମାଆଙ୍କ ପ୍ରତି ପ୍ରତିବର୍ଷ ମାଆଙ୍କ ପ୍ରତି ଯେଉଁ ସମ୍ମାନ ଦେଇଛନ୍ତି, ସେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ପାଇଁ ଏ ଏକ ସୁଖବର ଯେ ନିଜ ମାଆଙ୍କ ପ୍ରତି ଯେଉଁ ଦାୟିତ୍ୱ ରହିଛି, ଯେଉଁ କର୍ତ୍ତବ୍ୟ ରହିଛି, ସେ ଆଜି ମାଆଙ୍କ ନାଁରେ ସ୍କୁଲ ଗୋଟେ ପ୍ରତିଷ୍ଠା କରି ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେଇଛନ୍ତି। ଦ୍ୱିତୀୟତଃ, ଏଠି ଯେଉଁ ସ୍କୁଲଟି କରିଛନ୍ତି ଏବଂ କିଡ୍ସ ସ୍କୁଲ ଆରମ୍ଭ ହେଇଛି, ଛୋଟ ଛୋଟ ପିଲାଙ୍କୁ ଇଂଲିଶ ମିଡ଼ିୟମ ସ୍କୁଲ କରି ଏଠି ପାଠ ପଢ଼ାଇବା। ସୁଶାନ୍ତ ଦାସଙ୍କର କେବଳ ଏଠି ନୁହେଁ, ଭୁବନେଶ୍ୱରରେ ମଧ୍ୟ କଳିଙ୍ଗ ଆଡ଼ଭାନ୍ସ ସ୍କୁଲ କରିଛନ୍ତି। ତାଙ୍କୁ ମୁଁ ରେଭେନ୍ସାରୁ ତାଙ୍କ ସହିତ ପଢ଼ାରୁ ମୁଁ ତାଙ୍କ ସେ ମୋର ବନ୍ଧୁ, ତାଙ୍କୁ ମୁଁ ଜାଣିଛି। ଜଣେ ଶିକ୍ଷକ ବା ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ପାଇଁ ତାଙ୍କର ବହୁତ ଉଦ୍ୟମ ରହିଛି। ସେ ଚାହାନ୍ତି କିଭଳି ଗ୍ରାସ ରୁଟ୍ରେ ପିଲାଙ୍କୁ ପାଠ ଶିକ୍ଷା ଦାନ କରାଯାଉ ଏବଂ ନିଜ ଗାଁରେ ମଧ୍ୟ ଏଇ ଯେଉଁ ମାଆଙ୍କ ନାଁରେ କରିଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତାଙ୍କ ମାଆଙ୍କ ପ୍ରତି ଏ ନିଶ୍ଚିନ୍ତ ଭାବରେ ଏକ ଶ୍ରଦ୍ଧାଞ୍ଜଳି ଏବଂ ବିଶେଷ କରି ତାଙ୍କ ବାପାଙ୍କ ସହିତ ମୁଁ ମଧ୍ୟ ଜାଣିଛି, ଯେଉଁଭଳି ଭାବରେ ପରିବାର ଉତ୍ସର୍ଗୀକୃତ ମାଆଙ୍କ ପାଇଁ ଗୋଟେ ଅନୁଷ୍ଠାନ ଗଢ଼ିଛନ୍ତି, ଏହା ନିଶ୍ଚିନ୍ତ ସମସ୍ତଙ୍କ ପାଇଁ ଏକ ସୁନ୍ଦର ବାର୍ତ୍ତାଟିଏ ଯାଇଛି। ଏ ଗାଁ ମଧ୍ୟ ଜଗତସିଂହପୁର ଜିଲ୍ଲାର ଏ ଅଞ୍ଚଳ ମଧ୍ୟ ଏକ ଶିକ୍ଷା ଅଞ୍ଚଳ, ବହୁ ମୁନି ଋଷି ବହୁ ମଧ୍ୟ ଶିକ୍ଷା ଭିତରେ ଜନ୍ମ ନେଇଛନ୍ତି। ପୁଣି ଥରେ ଏ ଅନୁଷ୍ଠାନର ଉନ୍ନତି କାମନା କରିବା ସହିତ ସମସ୍ତ ଯେଉଁ ଶିକ୍ଷକ, ଯେଉଁମାନେ ଶିକ୍ଷକମାନେ ମଧ୍ୟ ଅଛନ୍ତି, ଯେଉଁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ଏହା ହିଁ ଏ ଅନୁଷ୍ଠାନର ଉଜ୍ଜଳ ହେଉ, ଏହା ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ବିପ୍ଳବ ଚୌଧୁରୀ, ପୂର୍ବତନ ପୌରାଧ୍ୟକ୍ଷ, ଜଗତସିଂହପୁର ପୌର ପରିଷଦ।
ଟିକେ ତାଳିରେ କାର୍ପଣ୍ୟ କରିବାନି, ଗୋଟେ ନନଷ୍ଟପ୍ ତାଳି ମାରିବା। ବହୁତ ବଢିଆ ନାଚିବେ।
କିଡ୍ସ ସ୍କୁଲର ରଜ ଉତ୍ସବ ପାଳନ ହେଉଛି, କ'ଣ କହିବେ?
10 ଦିନ 15 ଦିନ ଧରି ସେମାନେ ପ୍ରାକ୍ଟିସ କରୁଥିଲେ, ଟିକେ ସେମାନେ ଉତ୍ସାହିତ ହେବେ। ଆଉ ମା ମାନଙ୍କୁ ଅନୁରୋଧ କରିବି।
ବହୁତ ସୁନ୍ଦର ଭାବରେ ପ୍ରମିଳା କିଡ୍ସ ପକ୍ଷରୁ ରଜ ମହୋତ୍ସବ ପୁରୁଣାଗଡ଼ରେ ପାଳନ ହେଉଛି। ଏଠି ସରପଞ୍ଚ ମଧ୍ୟ ଉପସ୍ଥିତ ଅଛନ୍ତି, ଗାଁର ଗୁରୁଜନମାନେ ଉପସ୍ଥିତ ଅଛନ୍ତି। ବିଶେଷ କରି ମୋର ବନ୍ଧୁ, ଏଠି ରଜ ମହୋତ୍ସବ ଗାଁରେ ପାଳନ ହେଉଛି। କଥା ହେଉଛି, ରଜ ମହୋତ୍ସବ ସବୁ ଜାଗାରେ ପାଳନ ହେଉଛି। ଆଜି ପୁରପଲ୍ଲୀରେ ରଜ ଯେହେତୁ ଆମ ଆଜିଠାରୁ ଆରମ୍ଭ ହେଉଛି, ସବୁ ଜାଗାରେ ପାଳନ ହେଉଛି। କିନ୍ତୁ ଏଠି ବିଶେଷ ଜିନିଷ ଦେଖିବାକୁ ମିଳୁଛି, ଜଣେ ବ୍ୟକ୍ତି ତାର ମାଆକୁ କେତେ ଭଲ ପାଉଛି, ତା ମାଟି କେତେ ଭଲ ପାଉଛି। ଗାଁରେ ମା ନାଁରେ ସ୍କୁଲ ତିଆରି। ତେଣୁ ମୁଁ ଶୁଭେଚ୍ଛା ଜଣାଉଛି। ବହୁତ ସୁନ୍ଦର ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ଏବଂ ଆଜି ଜଣେ ବିଶିଷ୍ଟ ସମାଜସେବୀଙ୍କୁ ଆଜି ମଧ୍ୟ ସମ୍ବର୍ଦ୍ଧନା ଦିଆଯିବ। ସ୍କୁଲର ପିଲାମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। କଲଚରାଲ ପ୍ରୋଗ୍ରାମ ଇଭେଣ୍ଟସ୍ ଅଛି, ତାପରେ ଅନ୍ୟାନ୍ୟ ଖେଳକୁଦର ମଧ୍ୟ ବ୍ୟବସ୍ଥା ହେଇଛି, ହୁଳହୁଳି କମ୍ପିଟିସନ୍ ଆରମ୍ଭ କରି। ତେଣୁ ସୁନ୍ଦର ଭାବରେ ରଜ ମହୋତ୍ସବ ଆଜି ଗାଁରେ ଆଶ୍ରମପାଟଣା, ଜଗତସିଂହ ବ୍ଲକର ଆଶ୍ରମପାଟଣା ଗାଁରେ ମୋର ବନ୍ଧୁ ଶାନ୍ତନୁ ଦାସଙ୍କ ପ୍ରଚେଷ୍ଟାରେ ପାଳନ ହୋଇପାରୁଛି।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ଶେଷଦେବ ଛୋଟରାୟ, ପୁରୁଣାଗଡ଼, ଜଗତସିଂହପୁର।
ଏ ଅଞ୍ଚଳର ନାଁଟା ପୁରୁଣାଗଡ଼ କ'ଣ ପାଇଁ ଦିଆଯାଇଛି?
ନାଁଟା ଆମେ ଯାହା ଶୁଣିଛୁ ସବୁ ବାପା ଜେଜେଙ୍କ ଠାରୁ ଯେ ଏଠି ବହୁତ ଦିନରୁ ଖୋର୍ଦ୍ଧାରୁ ଏଠି ଆସିକରି ଆମର ପୂର୍ବ ବଂଶଧର ମାନେ ଏଠି ରହିଥିଲେ।
ଗଡ଼ କହିଲେ ତ ରାଜ
ହଁ, ସେମାନେ ଖୋର୍ଦ୍ଧାରୁ ଯେହେତୁ ଆସିଛନ୍ତି, ସେମାନେ ଆସି ଗୋଟେ ନିକଟରେ ଗୋଟେ ରାୟକପାଟଣା ଅଛି, ସେଠି ପ୍ରଥମେ ରହୁଥିଲେ। ତାପରେ ସେମାନେ ତାଙ୍କ ଜାଗା ସ୍ଥିର କରିକିରି ଭଲ ଯେଉଁଠି ସୁବିଧା ହେବ ନଈକୂଳ ଦେଖିକିରି ସେମାନେ ଏଠି ଆସିକରି ଅବସ୍ଥାନ କରିଛନ୍ତି। ପ୍ରଥମେ ପୁରୁଣାଗଡ଼ରେ ଏଠି ଆସିକି କିଛି ଲୋକ ରହିଲେ, ତାପରେ ଆଉ କିଛି ଲୋକ ପରେ ଆସିକରି ନୂଆଗଡ଼ରେ ଏଠି ଅବସ୍ଥାନ କରିଛନ୍ତି। ଆଉ ସେଥିପାଇଁ ଆମେ ଏଇଟା ପ୍ରଥମେ ହେଇଥିବାରୁ ଏଇଟା ପୁରୁଣାଗଡ଼ ବୋଲି କୁହନ୍ତି ସମସ୍ତେ।
ଜିଲ୍ଲାର ବିଶେଷତ୍ୱ କ'ଣ ରହିଛି ଏଠିକାର?
ଆଉ ଆଜ୍ଞା, ବିଶେଷତ୍ୱ କ'ଣ ରହିଛି, ଆମର ଏଠି ଗୋପାଳ ଛୋଟରାୟ ନାଟ୍ୟକାର, ତାଙ୍କର ଜନ୍ମସ୍ଥାନ ଏଇଟା। ଆଉ ତାଙ୍କ ପୁଅ ମଧ୍ୟ ଦେବଦାସ ଛୋଟରାୟଙ୍କର ତାଙ୍କ ଜନ୍ମସ୍ଥାନ।
ଆଉ ତ ଆମେ ଏତିକି ଜାଣିଛୁ, ଆଉ ସେମିତି କିଛି ନାହିଁ, ଏମିତି ଏହା ହେଲା କଥା। ଆଉ
ଦୀପକ କୁମାର ସାହୁ, ସରପଞ୍ଚ, ଖଇରଙ୍ଗ ଗ୍ରାମ ପଞ୍ଚାୟତ। ଆଜି ପ୍ରମିଳା କିଡ୍ସ ପ୍ଲେ ସ୍କୁଲ ତରଫରୁ ଶାନ୍ତନୁ ଦାସଙ୍କ ଆୟୋଜନରେ ଏକ ରଜ କୁଇନ୍ ଉତ୍ସବ ପାଳନ କରାଯାଉଛି। ଗାଁ ଗହଳିରେ ଯେଉଁ ଲୋକାୟତ ପ୍ରତିଭାମାନଙ୍କୁ, ସେ ଯେଉଁମାନେ ଲୋକାୟତ ପ୍ରତିଭା ରହିଯାଇଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ ଦେଇଛନ୍ତି। ଗାଁ ଗହଳିରେ ବୁଡ଼ି ଯାଉଥିବା ପରମ୍ପରାକୁ ସେ ଆଉ ଥରେ ଉଜ୍ଜୀବିତ କରିବା ପାଇଁ ଏକ ପ୍ରୟାସ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି, ସାଧୁବାଦ ଦେବି। ସେ ଏଭଳି ଏକ ପ୍ରୟାସ ଜାରି ରଖିଛନ୍ତି।